ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା, ଗ୍ରାମ ହେଲା ପିଚୁକୁଳି ଗ୍ରାମ।
ଖୋର୍ଦ୍ଧା ପିଚୁକୁଳି। ସାର୍, ନାଁ କହିବେ?
ମୋ ନାମ ମଧୁସୂଦନ ସାହୁ।
ମଧୁସୂଦନ ସାହୁ।
ପିଚୁକୁଳି ବଜାରରେ ମସଲା ଦୋକାନ କରିଛି, ମସଲା ଦୋକାନ, ଗୋଟେ ଗ୍ରୋସରୀ ଦୋକାନ କରିଛି।
ପିଚୁକୁଳି ବଜାର ଉପରେ। କିନ୍ତୁ ନାଁଟି ବଢିଆ ନାଁଟିଏ, ମଧୁସୂଦନ। ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ ହେ ମଧୁ। କୋଠ ସମ୍ପତ୍ତି ଗୌଡ଼ୀୟ ବୈଷ୍ଣବ ମାନଙ୍କର ଇଏ ଏଇ ନାଁଟି ମଧୁସୂଦନ। କ'ଣ ରହିଛି ଅନୁଭୂତି ଆପଣଙ୍କର ଜୀବନ କାଳ?
12 ବର୍ଷ କଥା ମୁଁ କହୁଛି। 12 ବର୍ଷ ତଳେ ମୋତେ ସର୍ପଘାତ ହେଇଥିଲା। ଆମ ଗାଁ ପାଖରେ ଜଣେ ପୁଆଣିଆ ଗ୍ରାମ ପଞ୍ଚାୟତ, ମୁଁ ଯାଇଥିଲି। ସେ ବିଷ ଝାଡ଼ିକି ମୋତେ କହିଲେ, ତୁମ ଜୀବନ ଥିଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଗାଧୋଇ ସାରିକି ମୁଣ୍ଡିଆଟେ ମାରିବ। ମୁଁ 12 ବର୍ଷ କାଳୁ ଜଗନ୍ନାଥଙ୍କ ଉପରେ ମୁଣ୍ଡିଆ ମାରିକି କରି ଆସୁଛି।
ଆପଣଙ୍କୁ ସେତେବେଳେ 12 ବର୍ଷ ହେଇଥିଲା। କେମିତି କ'ଣ ହେଲା, ଦନ୍ତାଘାତ ହେଲା?
ବାରିଆଡ଼େ ଯାଇଥିଲି, ସର୍ପଘାତ କଳିକତାଠି, ମୁଁ ଶୁଣେ କଳିକତାଠି ସର୍ପଘାତ ହେଇଥିଲା।
କେଡ଼େ କେଡ଼େ ସାପଟିଏ?
ଛୋଟ ସାପଟେ ଗୋଟେ, ବିଷାକ୍ତ ସାପ। ନା, ଜାଣି ହେଲାନି। ମୋତେ ସାଙ୍ଗେ ସାଙ୍ଗେ ପୁଆଣିଆ ନେଇକି ଗଲେ ହେରି। ସେ ବିଷ ଝାଡ଼ିଥିଲେ, ଝାଡ଼ିକି ଭିତରେ ମେଡ଼ିକାଲ ଯାଆନ୍ତି।
ତାପରେ ଇଏ ତ ଆପଣଙ୍କୁ 12 ବର୍ଷ ହେଇଥିଲା, ମାନେ ତ ଜଣା ପଡ଼ିଯାଉଛି 40 ବର୍ଷ ତଳର କଥା, 40-50 ବର୍ଷ।
ହଁ, 50 ବର୍ଷ କଥା।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯେତେବେଳେ କେତେ କୋଉ ସମୟରେ?
ସେଇଟା ରାତ୍ର ସମୟ, ରାତ୍ର ସମୟ, ରାତ୍ର ସମୟ। ମୁଁ ନିଦ, ମୁଁ ପାସ୍ ବୟସରେ ଯାଇଥିଲି, ଯାଉଥିଲି ସେଇ ସମୟରେ।
ହଠାତ୍ ଆସିଲା, ମାରିଦେଲା?
ହଁ, ତେଣୁ ସେଇ ଦିନଠୁ ମୁଁ ଜଗନ୍ନାଥ।
ତାପରେ କ'ଣ କଲେ କୁହନ୍ତୁ ଟିକେ, ସେ ଘଟଣାଟା କେମିତି କ'ଣ ହେଲା ଟିକେ କୁହନ୍ତୁ।
ଘରେ ଆସିଲେ, ଘର ବାଲା ମାନେ ନେଇକି ଗଲେ ହେରି ଆମ ଗାଁ ପାଖ ନିକଟ 2 କିଲୋମିଟର। ଆଉ ସେତେବେଳେ ମେଡ଼ିକାଲ ଯାଉନଥିଲେ ନାଇଁ। ହଁ,
ଏତେ ମେଡିକାଲର ସୁବିଧା ମଧ୍ୟ ନଥିଲା। କିନ୍ତୁ କୋଉଠି ଗୋଡ଼କୁ ମାରିଦେଲା?
ଗୋଡ଼କୁ, ଗୋଡ଼କୁ।
ତାପରେ କ'ଣ କଲେ ଆପଣ?
ତାପରେ ଯାଇକି ମୋତେ ଗଲେ ସେଠି ବିଷ ଝାଡ଼ିଲେ। ସେ ଯେଉଁ ବୁଢ଼ା ଜଣ ଥିଲେ ସେଠି ବିଷ ଝାଡ଼ିଥିଲେ, ସେ ଆମ ପୁଆଣିଆ, ଆମ ଗାଁ। ହଁ, ଆଉ ସେଠି ତ ସିଏ କହିଲେ ଯେ ତୁମ ଜୀବନ ଥିଲା ପର୍ଯ୍ୟନ୍ତ ଜଗନ୍ନାଥଙ୍କ ନାଁରେ ମୁଣ୍ଡିଆଟିଏ ଗାଧୋଇ ସାରିକି ମାରିବ। ମୁଁ
ଆପଣଙ୍କୁ ସେତେବେଳେ କେମିତି କ'ଣ ଅନୁଭବ ହେଲା?
ମୁଁ ତ ସେଇଦିନ ଜଗନ୍ନାଥଙ୍କୁ ସେଇଦିନ ଜଗନ୍ନାଥଙ୍କୁ ମୁଁ ଭଲ ପାଇଗଲି।
ବିଷ ଯେତେବେଳେ ସାପଟି କାମୁଡ଼ି ଦେଲା ନା ଫଣା ଟିକି ମାରିଦେଲା ଜାଣି?
ଫଣା ଟାକିକି ମାରିଦେଲା, ଛୋଟିଆଟିଏ, ଛୋଟ।
ଆପଣଙ୍କୁ ଦେଖାଯାଉଥାଏ?
ଦେଖାଗଲାନି, ମୁଁ ସାପଟା ମାରିକି ଯାଇଛି ସେଇଠି। ହଁ, ବିଷାକ୍ତ ସାପ ତ। ଆଉ ମୋ ମୁଣ୍ଡ ଝିମଝିମ ହେଲା, ମୋତେ ନେଇଗଲେ ସାଙ୍ଗେ ସାଙ୍ଗେ। ଆଉ ସେ ନେଇକି ସାଙ୍ଗେ ସାଙ୍ଗେ ସେଠିକି ଗଲେ ହେରି।
ଝିମଝିମ ହେଲା ପରେ?
ଆଉ
ସିଏ ତ ନେଇଗଲେ, ଆପଣ କେମିତି କ'ଣ କଥାବାର୍ତ୍ତା କରୁଥାନ୍ତି, ସମସ୍ତଙ୍କୁ କହୁଥାନ୍ତି?
ନାଇଁ, କଥା କରିନି ସେ, ମୁଁ କଥା କରିନି, ମୁଁ ବି ଶୋଇ ପଡ଼ିଛି, ମୋତେ ନେଇକି ଗଲେ। ନାଇଁ, ମୋତେ ନେଇକି ସେଠିକି ଗଲେ ହେରି।
ଅଚେତ?
ଅଛି, ହଁ, ମୁଁ ନେଇକି ସାଙ୍ଗେ ସାଙ୍ଗେ ଗଲେ ହେରି। ମୋର ମନ ପୁରା ଅଛି, ମୋ 12 ବର୍ଷ ହେଇଥିଲା। ଆଉ ମୁଁ ତ ଆଣିକି ମୋତେ ଆସିଲେ, ମୁଁ ହେଇଦିନଠୁ।
ଏବେ 12 ବର୍ଷ ହେଲା ନା ଆପଣଙ୍କୁ 12 ବର୍ଷ ହେଇଥିଲା?
ମୋତେ 12 ବର୍ଷ ହେଇଥିଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ନା, ମୁଁ ଜଗନ୍ନାଥଙ୍କୁ ତ ସଦାବେଳେ ଭଲ ପାଉଛି। ଟିଭି ବନ୍ଦ ନାହିଁ, ଦୋକାନରେ ଟିଭି ଲଗେଇଛି, ଘରେ ବି ଟିଭି ଲଗେଇଛି। ଆଉ ତାପରେ ଗଲା ବର୍ଷ 23 ମସିହା ଯେତେବେଳେ ଫାଷ୍ଟ ଆରମ୍ଭ ହେଲା, ମୁଁ ଜଗନ୍ନାଥଙ୍କୁ ଦୋକାନରେ ବସି ମୁଣ୍ଡିଆ ମାରିଲି, ପ୍ରଭୁ ଆଜି ଅନୁଭୂତି ଯେଉଁ କରାହେଉଛି, ଯେଉଁ ଇଏ କହନ୍ତି ପ୍ରବଚନ ଦେଉଛନ୍ତି ଯେ ରାଶି ନକ୍ଷତ୍ର, ସେ ମୁଁ କହିଲି ମୁଁ ଆଜି କେମିତି ଭାଗ୍ୟ 23 ବର୍ଷଟା କେମିତି ଭଲ ଅଛି। ମୁଁ ମୁଣ୍ଡିଆ ଜଗନ୍ନାଥ ମୁଣ୍ଡିଆ ମାରିକି ଦୋକାନରେ ଠିଆ ହେଇଛି, ଏମିତି ସାଙ୍ଗେ ସାଙ୍ଗେ ତାଙ୍କ ମସ୍ତକରୁ ଫୁଲ ଖସିଲା। ମୁଁ ଏଇଟା ଅନୁଭୂତି ପୁରା ଦେଖିଲି। ଫୁଲ ଖସିଲା ପରେ ମୁଁ ପ୍ରଭୁ, ମୁଁ ଏ ବର୍ଷାକ ଭଲ ଅଛି, ଏ 23 ମସିହା ଯାକ ପୁରା ଭଲ, ମୋର ପୁରା ଭଲ ଅଛି, ବ୍ୟବସାୟ ଭଲ, ଭଲ ଘର ସମସ୍ତେ ଭଲ।
23 ମସିହା ବା ଗଲାଣି ହେରି।
ଗଲାଣି 23 ମସିହା ଯାକ ପୁରା ଫାଷ୍ଟ 23 ମସିହା, ଏବେ ତ 24 ଚାଲିଲା, ଗଲା ବର୍ଷ କଥା କହୁଛି 23 ମସିହା ସବୁ ପୁରା ଭଲରେ ଅଛି। ପିଲାମାନେ ବି ଭୁବନେଶ୍ୱର ଅଛନ୍ତି ବି ଭଲରେ, ଠାକୁର କୃପାରେ ସବୁ ଭଲ, ମାନେ ଠାକୁର ଚାଲିଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।